ଏ ଭିତରେ ବାପା କ'ଣ ରିଆକ୍ସନ୍ ଦଉଥାନ୍ତି, ଯିଏ ଚାହୁଁଥିଲେ ଯେ ପୁଅ ଚାକିରିଆ ହଉ ବା ଅଭିନୟରେ ବେଶୀ ପଇସା ନାହିଁ, କ'ଣ କୁହନ୍ତି?
ବାପା ତ ବହୁତ ଖୁସି। ସତ କଥା କହିବାକୁ ଗଲେ ମୋର ଯେକୌଣସି ଆଚିଭମେଣ୍ଟରେ ବାପାଙ୍କର ଖୁସି ମୁଁ ଦେଖିଛି ଆଉ ସେଇଟା ମୋତେ ଏନକରେଜ୍ କରିଛି। ଯେତେବେଳେ ମୁଁ ଖେଳୁଥିଲି ବି, କୌଣସି ଗୋଟେ କ୍ରିକେଟ୍ ମ୍ୟାଚ୍ ଯେତେବେଳେ ମୁଁ ଖେଳିବାକୁ ଯାଏ ଘରୁ ବ୍ୟାଟ୍ ଧରିକି, ମୁଁ ଫେରିଲା ପରେ ବାପା ମୋତେ ଆସୁ ଆସୁ ମୋତେ ପଚାରିବେ, "ତୁ କେତେ ରନ୍ କଲୁ, କେତେଟା ୱିକେଟ୍ ନେଲୁ?" ସେଇଥିରେ ବାପା ଖୁସି ହୁଅନ୍ତି। ତାପରେ ମୁଁ ଯେତେବେଳେ କୌଣସି ବି ସୁଟିଂ ସିରିଏଲ୍ କରେ କି ଫିଲ୍ମ କରେ, ବାପା ତ ଦେଖନ୍ତି ରେଗୁଲାରଲି, ସବୁ ପ୍ରାୟ ଦେଖନ୍ତି। ତଥାପି ମୋ ଏକ୍ସପିରିଏନ୍ସଟା ଜାଣିବା ପାଇଁ ସେ ଚେଷ୍ଟା କରନ୍ତି, କାରଣ ବାପା ବି ଗୋଟେ କଳାକାର ଥିଲେ, ମାନେ ଷ୍ଟେଜ୍ରେ ବାପା କରିଛନ୍ତି। ସେ ସ୍କୁଲ ସବ୍ ଇନ୍ସପେକ୍ଟର ଥିଲେ। ନିଜେ ଯେତେବେଳେ ସମୟ ପାଇଲେ ଆକ୍ଟିଂ କରୁଥିଲେ ଆଉ ଡିରେକ୍ସନ୍ ବି କରୁଥିଲେ ବାପା ଷ୍ଟେଜ୍ରେ, ଷ୍ଟେଜ୍ ପ୍ଲେ।
ତ ସେଇ ଛିଟାଟା ଆପଣଙ୍କ ଭିତରେ ରହିଛି।
ସେଇ ଛିଟାଟା ନିଶ୍ଚିତ ଭାବରେ କିଛି ପରିମାଣରେ ମୋ ଉପରେ ପଡ଼ିଛି। ଆଉ ଲକିଲି ମୋର ଫାଷ୍ଟ ଆକ୍ଟିଂ ଯେଉଁଟା ମୁଁ ଷ୍ଟେଜ୍ରେ କରିଥିଲି, କ୍ଲାସ୍ 6 ପଢ଼ୁଥିଲି, ସେଇଟା ବାପାଙ୍କ ଡିରେକ୍ସନରେ ମୁଁ କରିଥିଲି। ଡ୍ରାମାଟା ଥିଲା ବାଟବରଣ, ମୋର ମନେ ଅଛି। ଆଉ ସେଠି ଯେଉଁ ମୁନ୍ନା ବୋଲି ଗୋଟେ କ୍ୟାରେକ୍ଟର, ସେଇଟା ମୁଁ କରିଥିଲି ଆଉ ସେଇଟା ବାପାଙ୍କ ଡିରେକ୍ସନ୍ ଥିଲା।